ଯାଜପୁର ହରିଦାସପୁରର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ତେଜିଛି ରାଜନୀତି। ରାଜଭବନ ଆଗରେ ଆଜି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଧାରଣା ଓ ପ୍ରତିବାଦ ସଭାରେ କଂଗ୍ରେସର ସମସ୍ତ କର୍ମୀ ଏବଂ ନେତା ଯୋଗ ଦେଇଛନ୍ତି। ଗତ 16 ତାରିଖ ଦିନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ହରିଦାସପୁର ଅଞ୍ଚଳରେ ଭତ୍ତା ବାଣ୍ଟି ସାରିବା ପରେ ମଧ୍ୟାହ୍ନରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଯାଇଥିଲେ, କିନ୍ତୁ ତାପରେ ତାଙ୍କର ଆଉ ପତ୍ତା ମିଳିନଥିଲା। ଗେଷ୍ଟ ହାଉସ୍ର ଶୌଚାଳୟ ଭିତରୁ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମାମଲାରେ ସରପଞ୍ଚଙ୍କ ସ୍ୱାମୀକୁ ପୁଲିସ ଗିରଫ କରିଥିଲା। ବିଜେପି ମଧ୍ୟ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ପୁଲିସ ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଆସୁଛି।
ମହିଳାମାନେ ସୁରକ୍ଷିତ ନୁହନ୍ତି, ପୁଲିସ ଇନ୍ସପେକ୍ସନ ଠିକ୍ ଭାବରେ ହେଉନି। ତେଣୁ ଅନ୍ୟ କେଉଁ ଏଜେନ୍ସି ଦ୍ୱାରା ଆକୁ ଇନଭେଷ୍ଟିଗେସନ୍ କରାଯାଉ। ସିବିଆଇ ହେଇପାରେ, ଆମେ ଡିମାଣ୍ଡ କରୁଛୁ ସିବିଆଇ କରାଉ। ଯଦି ସିବିଆଇ ନ କରିବେ, ହାଇକୋର୍ଟ ଜଜ୍ଙ୍କ ଗାଇଡାନ୍ସରେ ଇନକ୍ୱାରି କରନ୍ତୁ। ତାହେଲେ ଜନସାଧାରଣ ମନରେ ଗୋଟେ ସାନ୍ତ୍ୱନା ଆଶ୍ୱାସନା ଆସିବ ଯେ ହଁ, ସରକାର ଏଥିପ୍ରତି ସଚେତନ ଅଛନ୍ତି। ତା ନହେଲେ ଆମେ ବଦ୍ଧ ଧାରଣା, ସରକାର ପ୍ରୋଟେକ୍ଟ କରୁଛନ୍ତି, ଏସ୍ପି ମହାଶୟ ପ୍ରୋଟେକ୍ଟ କଲେ, ସରକାର ମଧ୍ୟ ଏ କୁକର୍ମକୁ ପ୍ରୋଟେକ୍ଟ କରୁଛନ୍ତି।
ପୋଲିସ ଇନଭେଷ୍ଟିଗେସନରେ ସେମାନେ ସାଟିସ୍ଫାଇ ନୁହନ୍ତି, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ହେଉ, ମହିଳା କମିଶନ କହିଛନ୍ତି। ଯଦି ସରକାରୀ ଦଳର ଜଣେ ମୁଖ୍ୟ କହୁଛନ୍ତି ପୋଲିସ ଇନଭେଷ୍ଟିଗେସନରେ ତାଙ୍କମାନେ ମଧ୍ୟ ସନ୍ଦିହାନ ଅଛନ୍ତି, ତେଣୁ ଆମେ ଇଏ ସରକାରଙ୍କର ଇନଭେଷ୍ଟିଗେସନ ଉପରେ ବିଶ୍ୱାସ ରଖୁନାହୁଁ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିବୁ କି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସିବିଆଇ ଏଜେନ୍ସି ଦ୍ୱାରା ତଦନ୍ତ କରାଯାଉ, ଯେଉଁଥିରେ କି ସରକାରଙ୍କ ହସ୍ତକ୍ଷେପ ହେଇପାରିବନି ଏବଂ କିଏ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ କାଠଗଡ଼ା ଭିତରକୁ ଅଣାଯାଉ, ସ୍ମିତାରାଣୀ ବିଶ୍ୱାଳର ଆତ୍ମାକୁ ଶାନ୍ତି ଦିଆଯାଉ।